ରୋଷେଇ କରି ଶିଖିନଥିଲି, ଏଠି ଆସିକି ପଚାରି ପଚାରି ଏମିତି ରୋଷେଇ ଶିଖିଗଲିଣି। ସେତେବେଳକୁ ମୋ ଜେଜେମା କୁହନ୍ତି, ଆଉ ତୁ ଶିଖନା ତ, ତୋ ଶାଶୁଘର ଗଲେ ତୁ ଠିକ୍ ବୁଝିବୁ। ଗୋଟେ କାମ କରିବି ତାହେଲେ ଆଉ ଗୋଟେ କାମ ମୋ ଶାଶୁ କରିଦିଅନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଦେଖିବା ମା କ'ଣ ପାଇଁ ଡାକୁଛନ୍ତି। ଏଇ କାଳୁ, କିଟା ଚା। ଆଉ ସେଇଟା ମାଣ୍ଡିଆ କ୍ଷୀରି। ଦେଖନ୍ତୁ ସାଙ୍ଗମାନେ, ମା ଆମର ଗୋଟେ ମାଣ୍ଡିଆ କ୍ଷୀରି ବନାଉଛନ୍ତି। ଏପଟେ ଚା ବନେଇଥିଲେ, ଏଇଟା ମୋତେ ରଖିଦେଇଛନ୍ତି, ଏଇଟା ମୋ ଭାଗ ନା? ବାପା, ତମେ ପିଇଲ? ଏପଟେ ମା ଆମର କାଟିଛନ୍ତି, ଏଇଟା ହେଲା କଲରା, ଆଳୁ ଆଉ ଝୁଟୁଆ। ଆଜି ଏଇ ତରକାରୀ ହେବ। କଲରାଟା ଅଲଗା ଭଜା ହବ ନା ମା? ଖାଲି କଲରା ନା କଲରା ଆଳୁ?
ମିଶେଇଲେ ଭଲ। ଏଇ ଝଟୁଆରେ ଲିମ୍ବ ମିଶାନ ଯେ।
ମା ଗୋ, କେତେ ହଳଦୀ ଦେବି? ତ ମୁଁ ତ ରୋଷେଇ କରି ଶିଖିନଥିଲି, ଏଠି ଆସିକି ପଚାରି ପଚାରି ଏମିତି ରୋଷେଇ ଶିଖିଗଲିଣି ବହୁତ। ସବୁବେଳେ ଏଠି ପଚାରେ, ହଳଦୀ କେତେ ଦେବି, ଲୁଣ କେତେ ଦେବି, ତାପରେ ଏମିତି ଏବେ ଆସ୍ତେ ଆସ୍ତେ ଶିଖିଗଲିଣି। ଆଉ ମା ପଟେ ଆମର କାଟି ଦେଇଥିଲେ, ମୁଁ ଏବେ ତାକୁ ତରକାରୀ ବସେଇଦେବି। ଆମର ଏମିତି ଜଣେ ଗୋଟେ କାମ କଲେ ଆଉ ଜଣେ ଆଉ ଗୋଟେ କାମ କରିଦିଅନ୍ତି, ତେଣୁକରି ଆମର ବହୁତ ଜଲ୍ଦି କାମ ସରିଯାଏ। ଏପଟେ ମା କୋଳି ଆଣିଛନ୍ତି, ଦେଖନ୍ତୁ, ସେଗୁଡ଼ା ଆଚାର କରିବା ବୋଲି ମା ଆଣି ଦେଇଛନ୍ତି। ଆଉ ସେଗୁଡ଼ା କ'ଣ ହେବ ମା? ସେଇ ଗିନାରେ ଅଛି।
ଏଟା ଛେଚା ହବ।
କଡ଼ି ଛେଚା ସେଦିନ ବହୁତ ଟେଷ୍ଟ ଲାଗିଲା। ତମେ ତ ଖାଇଲ ନାହିଁ, ଆମେ ଖାଇଦେଲୁ ଦୁଇ ଜଣ।
ଗୋଟେ ମାଣ୍ଡିଆ କ୍ଷୀରି କରାହେଇଛି।
ହୁଁ। କେହି ବି ଖାଇନାହିଁ। ତରକାରୀ ସିଝି ଆସିଲାଣି। ମୁଁ କିଛି ବି ରୋଷେଇ ଶିଖିନଥିଲି, ଯାହା ହଉ ଏଠି ଆସିକି ସବୁ କିଛି ଶିଖିଗଲି। ମୋ ଶାଶୁ ବହୁତ ଭଲ, ମୋତେ ସବୁ କିଛି ଶିଖେଇଦେଲେ। ଆଉ ଏବେ ବି ସବୁ କାମ ପୁରା ମିଳିମିଶି କରୁ। ମୁଁ ଯଦି ଗୋଟେ କାମ କରିବି ତାହେଲେ ଆଉ ଗୋଟେ କାମ ମୋ ଶାଶୁ କରିଦିଅନ୍ତି। ଏମିତି ଚାଲିଛି ଆମ ଫ୍ୟାମିଲି। ଆଉ ମୁଁ ମୋ ବାପ ଘରେ ଯାଆନ୍ତି, ମୁଁ କେବେ ବି ରୋଷେଇ ଜାଣିନି, କାହିଁକି ନା ରୋଷେଇ କହିଲେ ମୁଁ ଲାଗେନି। ସେତେବେଳକୁ ମୋ ଜେଜେମା କହନ୍ତି, ଆଉ ତୁ ଶିଖନା ତ, ତୋ ଶାଶୁଘର ଗଲେ ତୁ ଠିକ୍ ବୁଝିବୁ। ତ ଭଗବାନଙ୍କ ଦୟାରୁ ଯାହା ହଉ ଗୋଟେ ଭଲ ଶାଶୁଘର ମିଳିଛି। ଆଉ
ମୋତେ ଜୋରେ ଭୋକ ଲାଗିଲା ବେଳେ ମାଣ୍ଡିଆ କ୍ଷୀରି ଦେଖିଲି ବେଳେ ଆଉ ରହିପାରିଲି ନାହିଁ, ବେଳେ ମୁଁ ଖାଇ ଦେଇଛି ନିଜେ ବାଢ଼ିକି। ନିଜେ ଯାହାର କାମରେ ବ୍ୟସ୍ତ ଅଛନ୍ତି ବେଳେ ନିଜେ ବାଢ଼ିକି ଖାଉଛି। ଆଉ ବେଳେ ଦେଖନ୍ତୁ, ସିଏ ତାର କାମରେ ଲାଗିଛି, ତେଣୁ ନିଜେ ବାଢ଼ି ଖାଇଦେବା କଥା। ଆଉ
ଦେଖ ଏଇ ଆଜି ତିନିଟା।
ତିନିଟା ପଡ଼ିଥିଲା।
ମା ଆଣିଥିଲେ।
ଆଜି ଖରାବେଳେ ବେଲପଣା କରିବା। ଏହେ, ଖରାବେଳେ ତ ମୁଁ ନଥିବି।
ରାତିରେ ପିଇବ।
ଏହେ, ପଡ଼ିଦେଲା।
ରାତିରେ ପିଇବ।
ରାତିରେ।
ଗରମ ଏଇଟା ଖରା ଦିନ ଅଛି ନା, ରାତିରେ ପିଇଲେ ବି କିଛି ଖରାପ, ପେଟ ଥଣ୍ଡା ରହିବ।
ହଁ।
ଯାହା ବେଲ ଗଛ ଗୋଟେ ଆମର ଅଛି ଯାହା ନାଇଁ କି?
ହୁଁ। ରୁହ।
ଖରା ଦିନରେ ବେଲ ପଣା କରିକି ଖାଇବା ଶାନ୍ତି।
ତରକାରୀ ଲାଗିଗଲାଣି।
ଆଉ ଟିକେ ମାଣ୍ଡିଆ କ୍ଷୀର।
ଆଉ ଦେବି? ଏତେ ଟିକେ ଗିନାଟା ନେଇଛ।
ନିଜେ ନେଲେ ଶାନ୍ତି ନି ଆଉ।
ହେଲା।
ହଁ।
ଆରେ, କି ହେଲା କହି ଅନେଇ ଦେଖୁଛି। ଶୋଇପଡ଼, ଶୋଇପଡ଼। ଆଉ ଏଠି ତିନି ଜଣ। ଘର ଜଗି ଦେଇଛନ୍। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ।